ନମସ୍କାର, ମୁଁ ସଂଘମିତ୍ରା। ମୋ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୋର ରେସିପି ହେଉଛି କୋରା ହେଇଥିବା କଞ୍ଚା ଆମ୍ବର ଚଟଣି କରିବା। ସେଥିପାଇଁ ମୁଁ ନେଇଛି ଆବଶ୍ୟକ ଉପକରଣ ହେଉଛି ଲୁଣ, ଚିନି, ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କିଛି କାଜୁ, କିଛି ପାନମଧୁରୀ, ଗୁଜୁରାତି ଆଉ କଳା ଜିରା, ଦୁଇଟା କଞ୍ଚା ଆମ୍ବ, କଳା ଲୁଣ। ଏହାର ପରିମାଣ ମୁଁ ତିଆରି କଲାବେଳେ ଆପଣମାନଙ୍କୁ କହିବି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମ୍ବର ଚଟଣି ବା ଆଚାର କହିପାରିବା ତାକୁ ଆମେ। ଏବେ ଗ୍ୟାସ୍ ଅନ୍ କରିବା, କରେଇକୁ ଗରମ କରିବା। ଏବେ କରେଇ ଉଷୁମ ହେଇଗଲା ପରେ ଆମେ ଯେଉଁ ନେଇଥିଲେ କଳା ଜିରା, ପାନମଧୁରୀ ଆଉ ଗୁଜୁରାତିକୁ ଉଷୁମ କରିଦେବା। କେବଳ ଅଳ୍ପ ଟିକେ ଉଷୁମ କରିବେ, ପୁରା ଭାଜିବେନି। ଏଥିରେ ଆମେ କାଢ଼ି ନେଇଯିବା। ତାପରେ ଏବେ ନେଇଥିବା କାଜୁକୁ ଆମେ ପୁରା ଛୋଟ ଛୋଟ କରି ଭାଙ୍ଗିଦେବା, ତାକୁ ଟିକେ ଉଷୁମ କରିଦେବା। ଏଥିରେ ଘିଅ ବା ତେଲ ମଧ୍ୟ ଦେଲେ ଚଳିବ, ଖାଲିରେ ଉଷୁମ କରିଦେଲେ ମଧ୍ୟ ଚଳିବ। ଆମେ ଟିକେ ଘିଅ ଏଥିରେ ପକାଇଦେବା। ଏବେ ଅଳ୍ପ ଟିକେ ନା ଘିଅ ପକାଇକିରି ଏହାକୁ ଉଷୁମ କରିଦେବା। ଏବେ ଆକୁ ମଧ୍ୟ କାଢ଼ିଦେବା। ଏବେ କରେଇ ମଧ୍ୟ ତାତିକିରି ଅଛି, ଗରମ ହେଇକି ଅଛି। ଏଥିରେ କୋରା ହେଇଥିବା ଆମ୍ବ ମୁଁ ଏମିତି ମାପ ଗିନାରେ ମୁଁ ଆମ୍ବ ପୁରା ଫୁଲ୍ କରି ନେଇଛି କୋରେଇକିରି। ଆମେ ଯେତିକି କୋରା ହେଇଥିବା ଆମ୍ବ ନେବା, ସେତିକି ଚିନି ବା ଗୁଡ଼ ମଧ୍ୟ ନେଇପାରିବା। ସେତିକି ଚିନି ମଧ୍ୟ ନେବା। ମୁଁ ଏଠି ଚିନି ଦେଉଛି, ଆପଣମାନେ ଚାହିଁଲେ ଗୁଡ଼ ମଧ୍ୟ ଦେଇପାରିବେ। ଏବେ ଆମେ ଯେତିକି କୋରା ଆମ୍ବ ନେଇଛେ, ସେତିକି ମୁଁ ଚିନି ନେଇଯାଉଛି। ଆପଣମାନେ ଚାହିଁଲେ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ୟାକୁ ଆମେ ସ୍ଲୋ ଜାଳରେ ଧୀରେ ଧୀରେ ଜାଳ ଦେଇକରି ୟାକୁ ମେଲ୍ଟ କରିବାକୁ ଚେଷ୍ଟା କରିବା। ଆପଣ ଯେତିକି ଜୁସ୍ ରଖିବାକୁ ଚାହିଁବେ, ସେତିକି ଚିନି ମଧ୍ୟ ଅଧିକ ଦେଇପାରିବେ। ଏବେ ମୁଁ ଚିନି କୋରା ହେଇଥିବା ଆମ୍ବ ସାଙ୍ଗରେ ମେଲ୍ଟ ହେଇସାରିଲେ ଆପଣମାନଙ୍କୁ ମୁଁ ତାପର ଦେଖାଉଛି। ଏବେ ଚିନି ମେଲ୍ଟ ହେଇସାରିଛି। ମୋତେ 3 ମିନିଟ୍ ସମୟ ଲାଗିଛି ଚିନି ମେଲ୍ଟ ହେବା କରିବା ପାଇଁକି। ଏଥିରେ ଏବେ ଆମେ ପକାଇଦେବା ଭଜା ହେଇଥିବା କାଜୁ। ଏବେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କେବଳ କଲର୍ ପାଇଁ, ପ୍ରାୟ ହାଫ୍ ଚାମଚ। ୟାକୁ ଏବେ ଘାଣ୍ଟି ଦେବା। ଏଥିରେ ଆମେ ଯେଉଁ ଭାଜିକିରି ନେଇଥିଲେ ପାନମଧୁରୀ ଆଉ କଳା ଜିରା ଆଉ ଗୁଜୁରାତିକୁ ଗୁଣ୍ଡ କରିଦେବା। ଏବେ ଏଥିରେ ଆମେ କଳା ଲୁଣ ପକାଇଦେବା ଏଥିରେ। ଯେହେତୁ ଏହା ମିଠା ଆଚାର, ଏଥିରେ ଖୁବ୍ କମ୍ ପରିମାଣର ଲୁଣ ଲାଗିଥାଏ। ଏଥିରେ ଧଳା ଲୁଣ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏହାକୁ ଭଲ ଭାବରେ ସିଝିବାକୁ ଦେବା, ଚିନିଟି ଅଠା ହେଲା ପର୍ଯ୍ୟନ୍ତ। ଏବେ ଦେଖିବା କେତେ ପରିମାଣର ପାଗ ହେଇସାରିଛି। ଦେଖନ୍ତୁ, ଏବେ ଅଠା ହେଇଯାଇଛି, ଆମର ପାଗ ମଧ୍ୟ ସମାନ ହେଇଯାଇଛି। ଏଥର ଆମେ ଏଥିରେ ଆମେ ଯେଉଁ ହେମଦସ୍ତାରେ ଗୁଣ୍ଡ କରିଥିଲେ ମସଲା, ତାକୁ ଆମେ ପକାଇଦେବା। ପୁରା ପାଉଡ଼ର ଭଳି ଗୁଣ୍ଡ କରିବେନି, ଅଧା ଅଧା। ଏବେ ଆମେ ପକାଇଦେବା ମସଲା ଗୁଣ୍ଡ। ଏଥିରେ ଆପଣ ମସଲା ମଧ୍ୟ ଦେଇପାରିବେ। କଳା ଜିରା, ପାନମଧୁରୀ, ମେଥି ଆଉ ଜିରାକୁ ଅଳ୍ପ ଉଷୁମ କରି ଭାଜିକି ମଧ୍ୟ ଗୁଣ୍ଡ କରିକିରି ମସଲା ହିସାବରେ ଦେଇପାରିବେ। ଏବେ ଆମର ଏ ପୁରା ଆଚାରଟି ପ୍ରସ୍ତୁତ ହୋଇଗଲା। ତାକୁ ଆମେ ଥଣ୍ଡା କରିଦେବା। ବେଶୀ ଟାଣ ପାଗ କଲେ ଏହାର ଜୁସ୍ ରହିବନି, ଏ ପୁରା ଖଜା ପାଗ ହେଇଯିବ। ଶେଷରେ ଆମେ ଏଥିରେ ଗୋଟେ ଚାମଚ ଭିନେଗାର ଦେଇଦେବା, ଆଚାରକୁ ବହୁତ ଦିନ ପାଇଁ ସାଇତି ରଖିବା ପାଇଁକି। ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହୋଇସାରିଛି ଆମ୍ବର କୋରା ହେଇଥିବା ଆମ୍ବର ଚଟଣି ବା ଆଚାର। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।